ଆଜି ଭାରତ ପାକିସ୍ତାନ ମହାମୁକାବିଲା। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କିଏ ଦେବ କଡ଼ା ଟକ୍କର? କାହାର ପଲ୍ଲା ରହିବ ଭାରି? ଆଜି ବିଶ୍ୱକପ୍ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଭାରତ ପାକିସ୍ତାନ। କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ଭାରତ ପାକିସ୍ତାନ ମ୍ୟାଚ୍। କ୍ରିକେଟ ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ହେବ ହାଇଭୋଲ୍ଟେଜ ଟକ୍କର, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜୋରଦାର କ୍ରେଜ୍। ଭାରତର ବ୍ୟାଟିଂ ଓ ପାକିସ୍ତାନର ବୋଲିଂ ମଧ୍ୟରେ ହେବ କଡ଼ା ମୁକାବିଲା। ଏହି ମ୍ୟାଚ୍ ଦେଖିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍, କାରଣ ଉଭୟ ଦେଶ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ବହୁ ପ୍ରତୀକ୍ଷିତ ଭାରତ ଓ ପାକିସ୍ତାନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମଧ୍ୟାହ୍ନ 2ଟା ବେଳେ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଯେତେବେଳେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ପରସ୍ପରକୁ ଭେଟିବେ, ସେତେବେଳର ଦୃଶ୍ୟ ଅଦ୍ଭୁତ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୁଷ ଦିନିକିଆ କ୍ରିକେଟ ବିଶ୍ୱକପ୍ରେ କେବେ ବି ପାକିସ୍ତାନ ଠାରୁ ହାରିନାହିଁ ଭାରତ। 1992, 1996, 1999, 2003, 2011, 2015 ଓ 2019ରେ ସାତ ଥର ମୁହାଁମୁହିଁ ହୋଇଛନ୍ତି ଭାରତ ପାକିସ୍ତାନ। କିନ୍ତୁ ପ୍ରତିଥର ଭାରତ ହିଁ ବିଜୟୀ ହୋଇଛି। ତେଣୁ ଆଜିର ମ୍ୟାଚ୍ ବି ଭାରତ ବିଜୟୀ ହେବ ବୋଲି ସମସ୍ତଙ୍କ ମନରେ ଆଶା ରହିଛି। ଚଳିତ ବିଶ୍ୱକପ୍ରେ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଜିତିଥିବା ବେଳେ ଭାରତ ମଧ୍ୟ ତାର ଶେଷ ଦୁଇ ମ୍ୟାଚ୍ ଜିତିଛି। ଆଜିର ମ୍ୟାଚ୍ ଦିନ 2ଟାରୁ ଆରମ୍ଭ ହେବାକୁ ଥିବାବେଳେ 1:30ରେ ଟସ୍ ପଡ଼ିବ। ତେବେ ଏହା ପୂର୍ବରୁ ମ୍ୟାଚ୍କୁ ଅଧିକ ସ୍ମରଣୀୟ କରିବା ପାଇଁ ବିସିସିଆଇ କରିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମ୍ୟାଚ୍ ପୂର୍ବରୁ 12:30ରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ଅରିଜିତ ସିଂ, ଶଙ୍କର ମହାଦେବନ ଓ ସୁଖବିନ୍ଦର ସିଂଙ୍କ ଭଳି କଳାକାର। ତେବେ ଆଜିର ମ୍ୟାଚ୍କୁ ପାଣିଚିଆ କରିପାରେ ବର୍ଷା। ମ୍ୟାଚ୍ ସମୟରେ ବର୍ଷା ଆଶଙ୍କା ଥିବା ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱକପ୍ର କୌଣସି ବି ଲିଗ୍ ମ୍ୟାଚ୍ ପାଇଁ ରିଜର୍ଭ ଡେ ନଥିବାରୁ ବର୍ଷା ହେଲେ ନିରାଶ ହୋଇପାରନ୍ତି ଖେଳପ୍ରେମୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।